ସୋନି, ଜାଣିଛୁ, ଆମ ସାହିରେ ସେ ଟିଲୁ କୁକୁରକୁ କରେଣ୍ଟ ଲାଗିଗଲା।
ଆରେ ଆରେ, ତାର କିଛି ହେଇନି ତ?
ନା ନା, କିଛି ହେଇନି, ସେ ଠିକ ଅଛି। ହେଲେ କରେଣ୍ଟ ଲାଗିଲା ବେଳେ ସେ ଯୋଉ ଫନି ୱେରେ ଡେଇଁଲା।
ପୂଜା, ଏମିତି କୁହନ୍ତୁନି, ଏଗୁଡାକ ପାପ।
ହଉ, ମୁଁ ତ ଖାଲି ହସି ଦେଇଥିଲି। ମୁଁ ପୁଣ୍ୟ ବି ତ କେତେ କରୁଛି। କାଲି ଗୋଟେ କୁକୁରକୁ ଖାଇବାକୁ ଦେଇଥିଲି।
ନା ପୂଜା, ପାପ ପୁଣ୍ୟ ଦୁଇ ଭଉଣୀ, ସେମାନେ କେବେ ଏକାଠି ରହିପାରନ୍ତିନି। ସାଙ୍ଗମାନେ, ଜାଣିଛ କଣ ପାଇଁ? ଆସ, ମୁଁ କହୁଛି। ଏ ହଉଛି ପାପ, ଏ ହଉଛି ପୁଣ୍ୟ। ଆଜି ଦିନଟା ଭାରି ବଢିଆ ଗଲା। କଣ ହେଲା କି? ଆଜି ଗୋଟେ ଗରିବ ଲୋକକୁ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରିଆ ଲକ୍ଷେ ଟଙ୍କା ଲାଞ୍ଚ ମାଗିଲା। ସେ କେମିତି କାନ୍ଦୁଥିଲା, ତା କାନ୍ଦ ଦେଖି ମୋ ଖୁସି ଖାଲି ବଢୁଥିଲା। ନା, ଏମିତି କୁହନି, ମତେ କଷ୍ଟ ହଉଛି। ଆବେ ହଟ୍। ପୁରୀ ଠାକୁର, ମୋ ପୁରୀ ଠାକୁର। କଣ ହେଲା? ଆଜି କଣ ଏତେ ଖୁସି? ଦେଖ, କାଳିଆର ଭକ୍ତମାନଙ୍କର କେତେ ଭିଡ ହେଇଥିଲା। ତ କଣ ହେଲା, ରଥଯାତ୍ରା ବୋଲି ଆସିଥିଲେ, କଣ ଅଘଟଣ ହେଇଥିଲା କି? ଦେଖ, ତା ଭିତରେ ଏତେ ସାରା ରୋଷେଇର ଆୟୋଜନ ବି ହେଇଥିଲା। ଦେଖ ତ, ଭକ୍ତଙ୍କ ପାଇଁ ଗୋଟେ ବଡ ହଲରେ ଆଦାନୀ ଗ୍ରୁପ ଆଉ ଇସ୍କନ ଉଦ୍ୟମରେ ଏକ ହାଇଜେନିକ କିଚେନ ବନେଇ ରୋଷେଇ କରୁଥିଲେ। ବହୁତ ସାରା ଖାଇବାର ଫୁଡ ଷ୍ଟଲ, ମନ୍ଦିରର 2 କିଲୋମିଟର ଭିତରେ ଜୁସ୍ ଷ୍ଟଲ, ଲୋକଙ୍କ ସେଫ୍ଟି ପାଇଁ ଲାଇଫ ଗାର୍ଡଙ୍କ ବି ନିଯୁକ୍ତି କରାଯାଇଥିଲା। ନାଇଁ ପୁଣ୍ୟ, ଆକୁ ବନ୍ଦ କର। ସେପଟେ ଗୌତମ ଆଦାନୀ ସାର୍ ନିଜ ପତ୍ନୀଙ୍କ ସହିତ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିଥିଲେ। ବନ୍ଦ କର ସବୁ, ମତେ କଷ୍ଟ ହଉଛି। ଆରେ, ପାପ ଭାର ଯେତେ ଅଧିକ ଥାଉ, ପୁଣ୍ୟ ଦିନେ ନା ଦିନେ ସମାଜକୁ ବଦଳେଇ ଦବ। ସେବା ହିଁ ସାଧନା।